Destiny is predestined. ମୁଁ ମରିବାର ଅଛି ମରିବି, ମୁଁ ବଞ୍ଚିବାର ଅଛି, ମୁଁ ଡରିବି ନାହିଁ।
ମୋତେ ମାରିବା ପାଇଁ ଜଣେ ଅଫିସର ଲାଗିଛନ୍ତି। ମୋ ପରିବାର ଏବଂ ସମର୍ଥକଙ୍କ ଉପରେ ବିପଦ ଅଛି। ଯଦି ମାରିଦେବେ ମାରି ଦିଅନ୍ତୁ, ମରିଯିବି ପଛେ ଡରିବି ନାହିଁ। ମୋର କିମ୍ବା ମୋ ପରିବାରର କିଛି ହେଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। କିଏ ଏବଂ କାହିଁକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମାରିବାକୁ ଯୋଜନା କରୁଛି? କାହା ରାସ୍ତାରେ ବାଧକ ସାଜିଛନ୍ତି ପ୍ରଦୀପ? କିଏ ସେହି ବ୍ୟକ୍ତି? କାହିଁକି ପ୍ରଦୀପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି? ବିଜେଡ଼ିର ଇସାରାରେ ସେହି ଅଫିସର ଜଣଙ୍କ ପ୍ରଦୀପଙ୍କୁ ମାରିବାକୁ ଚାହୁଁନାହାନ୍ତି ତ? ବିଜେଡ଼ିର କିଛି ନେତା ସେହି ଅଫିସରଙ୍କୁ ଲଗାଇ ମାରିବାକୁ ଷଡ଼ଯନ୍ତ୍ର କରୁନାହାନ୍ତି ତ? ପ୍ରଦୀପଙ୍କ ପ୍ରତିକ୍ରିୟା ପରେ ସାଧାରଣ ଏବଂ ରାଜନୈତିକ ମହଲରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।
ମୁଁ ରିଲାଏବଲ୍ ସୋର୍ସରୁ ମୋ ପାଖକୁ ଖବର ଆସିଛି, ଅଫିସିଆଲ ସୋର୍ସରୁ ବି, ଯେ ରେସ୍ପନ୍ସିବଲ୍ ଏଜେନ୍ସିଙ୍କ ର କିଛି ତଥ୍ୟ ବି ମୋ ପାଖକୁ ଆସିଛି ଯେ there is one officer who is looking this constituency development, mixing with the criminal, hiring criminal to eliminate me from his way, which he feels is a threat to his interest. This is a very serious development in a state headed by our cleanest chief minister, which he claims right now, which
ହଁ ଆଜ୍ଞା, ଗୋପାଳପୁର ବିଧାୟକ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିବା ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କାରଣ ବିଜେଡ଼ିରୁ ବହିଷ୍କାର ପରେ ଯଦି ଜଣେ ନେତାଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରାଯାଏ, ତାହେଲେ ଅନ୍ୟ ନେତାଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। ବ୍ରହ୍ମପୁରରେ ପ୍ରଦୀପଙ୍କ ପତିଆରା ବଢ଼ୁଥିବା ବେଳେ ବିଜେଡ଼ି ଧୀରେ ଧୀରେ ଦୁର୍ବଳ ହେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ପ୍ରଦୀପ ଦଳରୁ ବହିଷ୍କାର ହେବା ପରେ ଗଞ୍ଜାମରେ ତାଙ୍କ ପତିଆରା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ କିଛି ଅଫିସର ଏବଂ ବିଜେଡ଼ିର କିଛି ଟାଣୁଆ ନେତାମାନେ ସହିପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରଦୀପଙ୍କ ଆକ୍ରମଣରେ ଘାଇଲା ହେଉଛି ବିଜେଡ଼ି, ଯାହାକୁ ନେଇ ତାଙ୍କ ଉପରେ ଷଡ଼ଯନ୍ତ୍ର କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି।
There is an information which to be investigated by the agencies that criminals are hired by political people of BJD to eliminate me and my
ତେବେ ଦେଖିବାକୁ ବାକି ରହିଲା, ପ୍ରଦୀପଙ୍କ ଏଭଳି ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ କିମ୍ବା ପୋଲିସ ଡିଜି କି ପଦକ୍ଷେପ ନେଉଛନ୍ତି ନା ଚୁପ୍ ହୋଇ ବସି ପଡ଼ୁଛନ୍ତି। Bureau report, The Politician.